ନମସ୍କାର, ମନାସ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ରେଡ଼ି କରିବା।
ପ୍ରଥମେ ଚୁଡ଼ାକୁ ଆମେ ଧୋଇ ନେବା ଭଲରେ। ଦେଖନ୍ତୁ, ମୁଁ ଚୁଡ଼ାକୁ ଭଲରେ ଧୋଇ ନେଇଛି। ଏଠି ମୁଁ ଚୁଡ଼ା 1 କପ୍ ନେଇଛି ଆଉ ସୁଜି ନେଇଛି 2 କପ୍। ଏବେ ଚୁଡ଼ାକୁ ମିକ୍ସିଂ ଜାର୍ରେ ଦେଇକି ଭଲକି ଗ୍ରାଇଣ୍ଡ କରିନେବା।
ଦେଖନ୍ତୁ, ଚୁଡ଼ା ଭଲକି ଗ୍ରାଇଣ୍ଡ ହେଇଯାଇଛି।
ଚୁଡ଼ାକୁ ଆମେ କାଢ଼ି ନେବା ଏଥିରେ। ଏବେ ଆମେ ସୁଜି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଦହି ନେଇଛି, 2 ଟେବଲ୍ ସ୍ପୁନ୍ ନେଇଛି। ଏବେ ଆମେ ୟାକୁ ଭଲରେ ଗୋଳେଇ ନେବା। ସେଇ ମିକ୍ସିଂ ଜାର୍ରେ ପାଣି ଦେଇକି ୟାକୁ ଆମେ ଭଲରେ ଗୋଳେଇ ନେବା। ଏବେ ଆମେ ୟାକୁ କଭର୍ କରିକି 20-30 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା, ଯଦ୍ୱାରା କି ଆମର ସୁଜି ଭଲ ଭାବରେ ଫୁଲିଯିବ। 30 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିକି ଦେଖିବା। ଦେଖନ୍ତୁ, ପୁରା ଶୁଖିଲା ହେଇଯାଇଛି, ସୁଜି ଆମର ଫୁଲି ଯାଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଭଲରେ ୟାକୁ ଗୋଳେଇ ନେବା। ଆମର ଇଟଲି ବ୍ୟାଟର୍ ଯେମିତି ହୁଏ ସେଇ ଅନୁସାରେ ଆମେ କରିବା। ଦେଖନ୍ତୁ, ଏତିକିରେ ହିଁ ରହିବ। ଆମେ ଏବେ ଏଥିରେ ବେକିଂ ପାଉଡ଼ର ପକାଇବା। ମୁଁ ଏଠି 1 ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ହାଫ୍ ଟି ସ୍ପୁନ୍ ଦେବା ବେକିଂ ସୋଡ଼ା। ଲୁଣ ସ୍ୱାଦ ଅନୁସାରେ ଦେବା। ବାସ୍, ଏବେ ଆମେ ଆକୁ ଭଲରେ ଗୋଳେଇ ନେବା। ଦେଖନ୍ତୁ, ଏଥିରୁ ସବୁ ବବଲ୍ସ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ୟାକୁ ଜଲ୍ଦି ଷ୍ଟିମ୍ କରିବା। ଆପଣ ଯେତେବେଳେ ବେକିଂ ସୋଡ଼ା ପକାଇବେ, ସଙ୍ଗେ ସଙ୍ଗେ ୟାକୁ ଷ୍ଟିମ୍ କରିବେ। ଇଟଲି ବେସ୍ରେ ଏବେ ତେଲ ଲଗେଇକି ଭଲରେ ଆମେ ଏବେ ବ୍ୟାଟରକୁ ଦେବା ଏଥିରେ ଆଉ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ଦେଖିବା ଇଟଲି ଆମର ହେଇଛି ନା ନାହିଁ। ଦେଖନ୍ତୁ, ଏ ଛୁରୀରେ ଜମା ବି ଲାଗୁନି, ମାନେ ଇଟଲି ଆମର ପୁରା ପରଫେକ୍ଟ ହେଇଯାଇଛି।
ଏବେ ଆମେ ୟାକୁ ପୁରା ଥଣ୍ଡା ହେବା ଯାଏଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ କାଢ଼ି। ଇଟଲି ଥଣ୍ଡା ହେଇଯାଇଛି, ମୁଁ କାଢ଼ି ନେଇଛି ୟାକୁ ସବୁ। ଦେଖନ୍ତୁ କେମିତି ଜାଲିଦାର ହେଇଛି ଆଉ ସଫ୍ଟ ବି ହେଇଛି। ୟାକୁ ଆପଣ କୌଣସି ତରକାରୀ ସହିତ କିମ୍ବା ଚଟଣି ସହିତ ଖାଇପାରନ୍ତି। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।